Welcome to CJC Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ +2 ସେକେଣ୍ଡ ଇୟର୍ର ଚାପ୍ଟର ରହିଛି ନିର୍ବାସିତ ବିଳାପ, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ ଏବଂ ତାଙ୍କର ଯେଉଁ ଅଲରେଡ଼ି ତିନିଟି ଯେଉଁ ପାର୍ଟ ରହିଛି ତା ଡିସ୍କସନ୍ ହେଇସାରିଛି। ଏବେ ଆମେ ଚତୁର୍ଥ ଯେଉଁ ପାର୍ଟରେ ସମଗ୍ର ଯେଉଁ ଚାପ୍ଟର ରହିଛି ତାହାକୁ ସମାପ୍ତ କରିବା। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ତ ଯେଉଁ ଆତ୍ମୀୟ ଏଠାରେ କାହାକୁ କୁହାଯାଇଛି ନା ଯେଉଁ ନାବିକ ଆତ୍ମୀୟ ବନ୍ଧୁକୁ କୁହାଯାଉଛି ଏବଂ ସେ ଭାବୁଛି ଯେ ଯେପରି ମୁଁ କେତେବେଳେ ତା'ର ମନ ଏମିତି ହଜିଯାଉଛି ଯେ ଯେପରି ଭାବରେ ସେ ନିଜର ବନ୍ଧୁମାନଙ୍କ ଚାରିଆଡ଼େ ଅଛି, ସେ ତା'ର ଯେଉଁ ପାଖରେ ତା'ର ବନ୍ଧୁମାନେ ବସିଛନ୍ତି ଏବଂ ତାଙ୍କ ସହିତ ସେ ଆନନ୍ଦରେ ଜୀବନ ଅତିବାହିତ କରୁଛି ବୋଲି କୁହାଯାଇଛି। ତାଙ୍କର ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ତ ତାଙ୍କ ସହିତ ମୁଁ ମୋର ଜୀବନ ତାକ ସବୁ ଅତିବାହିତ କରୁଛି, ତାଙ୍କ ସହିତ ସୁନ୍ଦର ସୁନ୍ଦର ଯେଉଁ ସ୍ମୃତି ମୁଁ ଏକତ୍ରିତ କରୁଛି ବୋଲି କହୁଛି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରେ ବୁଡ଼ଇ ମନ। କିନ୍ତୁ ଯେବେ ମୁଁ ପୂର୍ବର କଥାକୁ ଯେତେବେଳେ ସ୍ମରଣ କରିଦିଏ ଯେ କିପରି ଭାବରେ ମୁଁ ମୋର ବନ୍ଧୁମାନଙ୍କ ସହିତ ଜୀବନ ଅତିବାହିତ କରୁଥିଲି ଆନନ୍ଦରେ, ଖେଳକୁଦରେ, ମୋର ଯେଉଁ ଆତ୍ମୀୟ ସ୍ୱଜନଙ୍କ ସହିତ ମୁଁ କିପରି ଭାବରେ ରହୁଥିଲି, ତାହା କଥାକୁ ମୁଁ ଟିକେ ଯେତେବେଳେ ସ୍ମରଣ କରେ ବା ମୁଁ ଯେତେବେଳେ ମନେ ପକାଇଦିଏ, ମୋ ମନ କ'ଣ ହୁଏ ନା ନିରାଶ୍ୟରେ, ମୋ ମନ ନିରାଶାରେ, ନିରାଶାର ସାଗରରେ ମୋ ମନ ବୁଡ଼ିଯାଏ ବୋଲି କହିଛି। କିଏ ନା ନାବିକ ଜଣକ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଲଇ କାହିଁ। ତ ସେ କ'ଣ ନା ଯେତେବେଳେ ତା'ର ଯେଉଁ ପୂର୍ବ କଥା ମନେ ପକାଉଛି, ଯେତେବେଳେ ସେ ନିଜ ଦେଶରେ ଥିଲା ତାହା କଥା ମନେ ପକାଉଛି ଏବଂ ସେ ମଧ୍ୟରେ ନିଜର ଖୁସି ଖୋଜିବା ପାଇଁ ଚେଷ୍ଟା କରିଛି। ତ ସେ କହୁଛି ଯେ ମୁଁ ଯେଉଁ ଯେତେବେଳେ ସେ ତା'ର ପୂର୍ବ ଯେଉଁ କଥା ଗୁଡ଼ାକ ମନେ ପକାଉଛି, ତା'ର ମନ ପୁଣି ଦୁଃଖରେ ନିରାଶାରେ ପରିପୂର୍ଣ୍ଣ ହେଇଯାଉଛି। ତେଣୁ ସେ ଭାବିଛି ଯେ ମୁଁ ଆଉ ବୃଥା ଭାବନା ଗୁଡ଼ାକ ବା ଯେଉଁ ଭାବନାକୁ ଭାବିଲେ ମୋର ଆଉ କୌଣସି କାର୍ଯ୍ୟ ନାହିଁ, ଯାହାକୁ ଭାବିବା ଦ୍ୱାରା କେବଳ ନୈରାଶ୍ୟ ଛଡ଼ା ଆଉ କିଛି ନାହିଁ, ତାହାକୁ ମୁଁ କାହିଁକି ଆଉ ମନେ ପକାଇବି? ମୁଁ ସେ ଭାବନା ଗୁଡ଼ିକୁ ଆଉ ମନେ ପକାଇବି ନାହିଁ ଏବଂ ସେ ଭାବନାରେ ଆଉ ଆନନ୍ଦ କେଉଁଠି ମିଳୁଛି? କେବଳ ସେ ଭାବନାରେ ମୋତେ ଦୁଃଖ ହିଁ ମିଳୁଛି ବୋଲି କହିଛି ନାବିକ ଜଣକ। ନୀଡ଼ କଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେ ପଶୁଏ ନିଜ ଗହର। ତ ନୀଡ଼ କରରେ କହିଲେ କ'ଣ ନା ଯେଉଁ ଗଛ କୋଳରେ ବା ଯେଉଁ ପକ୍ଷୀ ଗୁଡ଼ାକ ଗଛ ଗୁଡ଼ିକରେ ଅନେକ ଗୁଡ଼ିଏ ବସା କରିଥାନ୍ତି ଏବଂ ଯେତେବେଳେ ରାତ୍ରି ପାଇଯାଏ କ'ଣ ନା ସେ ପକ୍ଷୀ ଗୁଡ଼ାକ ତାଙ୍କର ବସା ପାଖକୁ ଫେରି ଆସନ୍ତି। ଆଶ୍ରିଲେ ପଶୁ ନିଜ ଗହର ଏବଂ ପଶୁ ଗୁଡ଼ାକ ମଧ୍ୟ ତାଙ୍କର ଯେଉଁ ଘର ଅଛି, ତାଙ୍କର ଯେଉଁ ଗହର ଅଛି, ସେଠାକୁ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କାରଣ ଚତୁର୍ଦିଗରେ ଅନ୍ଧକାର ହୋଇଯାଇଛି, ଫଳରେ ସେମାନେ ନିଜ ଘରକୁ ବାହୁଡ଼ିଛନ୍ତି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନହିବି କୁଟୀରେ ଏବେ ଶରୀର। ଏବଂ ସେ ନାବିକ ଜଣକ କହୁଛି ଯେ ଏବେ ରଜନୀ କହିଲେ ଏଠାରେ ରାତି, ଯେ ରାତି ଉପସ୍ଥିତ ହେଇସାରିଛି ବା ରାତି ହେଇଗଲାଣି ଏବଂ କ'ଣ ନା କାଳ ଗମ୍ଭୀର ଓ ଯେଉଁ ରାତି ହେଉଛି ତାହା ଅନେକ ସମୟ ହେଇଗଲାଣି, ଗଭୀର ମଧ୍ୟରାତ୍ରି ପାଲଟି ଯାଇଛି ଏବଂ ସେ ଭାବୁଛି ଯେ ବହୁତ ସମୟ ମୁଁ ମୋର ଯେଉଁ ପ୍ରିୟଜନ ଗୁଡ଼ାକ ଥିଲେ ତାଙ୍କର କଥା ମନେ ପକାଇ ଦୁଃଖ ଅନୁଭବ କରୁଥିଲି, କିନ୍ତୁ ଏବେ ମୁଁ ନିଜର କୁଟୀରରେ ବା ନିଜ ଘରକୁ ମୁଁ ଯିବା ଉଚିତ ବୋଲି ସେ କହୁଛି। କିଏ ନା ନାବିକ ଜଣକ। ଏବଂ ସେ କହୁଛି ଯେ ମୁଁ ଏବେ ମୋ ଶରୀରକୁ ବା ମୋର ଏବେ ମୋ ଦେହକୁ କୁଟୀର ଭିତରକୁ ନେଇକି ଯିବି ଏବଂ ସେଠାରେ ଶୋଇବି ବୋଲି କହୁଛି। ଅଛନ୍ତି ସର୍ବସ୍ଥଳେ ଜଗତୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଏବଂ ସେ ପୁଣି ନିଜର ମନକୁ ସାନ୍ତ୍ୱନା ଦେବା ପାଇଁ କହୁଛି ଯେ ସର୍ବସ୍ଥଳେ କହିଲେ ସବୁ ଜାଗାରେ ବା ସବୁ ସ୍ଥାନରେ ନା ଜଗତୀଶ୍ୱର ବା ଭଗବାନ ବିରାଜମାନ କରିଛନ୍ତି। ତ ଭାବରେ ଦିନେ ନା ଦିନେ ସେ ମୋର ଦୁଃଖ କଥାକୁ ବୁଝିବେ ଏବଂ ମୋର ଯେଉଁ ଦୁଃଖ ରହିଛି ଫେଡ଼ିବେ, ଅର୍ଥାତ୍ କହିଲେ ମୋର ଦୁଃଖକୁ ନାଶ କରିବେ ବା ମୋର ଯେଉଁ ଦୁଃଖକୁ ହରି ସେ ମୋତେ ସୁଖ ପ୍ରଦାନ କରିବେ ବୋଲି କହିଛି। କିଏ ନା ନାବିକ ଜଣକ। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଏବଂ ଯେତେବେଳେ ଈଶ୍ୱରଙ୍କର ଦୟା ହୁଏ ବା ଭଗବାନଙ୍କର ଆଶୀର୍ବାଦ ହୁଏ, ଭଗବାନ କ'ଣ କରନ୍ତି ନା ଯେ ଦୁଃଖୀର ଯେଉଁ ଦୁଃଖୀ ଦରିଦ୍ରର ଯେଉଁ ଦୁଃଖ ଥାଏ, ତା'ର ମନରେ ଯେଉଁ ଗୋଟିଏ ବୋଝ ଥାଏ, ତାକୁ ସେ ଦୂର କରିଦିଅନ୍ତି। ଏବଂ ସେ ଭାବିଛି ଯେ ଯେତେବେଳେ ଭଗବାନଙ୍କର କୃପା ମୋ ମଧ୍ୟରେ ମୋତେ ମଧ୍ୟ ପଡ଼ିବ, ସେତେବେଳେ ମୋର ଯେଉଁ ଦୁଃଖ ରହିଛି, ମୋ ହୃଦୟରେ ଯେଉଁ ଦୁଃଖ ଯନ୍ତ୍ରଣା ରହିଛି, ତାହାକୁ ନିଶ୍ଚିତ ଭାବରେ ଯେଉଁ ଈଶ୍ୱର ତାକୁ ଫେଡ଼ନ କରିଦେବେ ବା ତାକୁ ହରଣ କରିଦେବେ ବୋଲି କହିଛି। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ଚେତନେ। ତ ଯେତେବେଳେ ଭଗବାନଙ୍କର କୃପା ବା କରୁଣା ମୋ ଉପରେ ପଡ଼ିବ, ତ ମୋ ହୃଦୟରେ ଯେଉଁ ଦୁଃଖ ଯନ୍ତ୍ରଣା ରହିଛି ତାହାକୁ ସେ ନିଶ୍ଚିତ ଭାବରେ ଦୂର କରିଦେବେ ଏବଂ ମୋ ମନ ଶାନ୍ତିରେ ପରିପୂର୍ଣ୍ଣ ହେଇଯିବ ବୋଲି କହିଛି। ତ ଏଇଟା ଥିଲା ଆମର ଯେଉଁ ନିର୍ବାସିତ ବିଳାପର ସମଗ୍ର ଯେଉଁ ଚାପ୍ଟର କବିତା ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଅନ୍ୟ ଏକ ଚାପ୍ଟରକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।